କ୍ରମାଗତ ଏକାଦଶ ଥର ପାଇଁ ଲାଲକିଲ୍ଲାରୁ ତ୍ରିରଙ୍ଗା ଉଡ଼ାଇଲେ ପିଏମ୍ ମୋଦି। 78ତମ ସ୍ୱାଧୀନତା ଦିବସ ଅଭିଭାଷଣରେ ସେକ୍ୟୁଲାର ସିଭିଲ କୋଡ୍ ଲାଗୁ ଉପରେ ଜୋର। ବାଂଲାଦେଶ ହିଂସା, ମହିଳା ଅପରାଧ, ଭ୍ରଷ୍ଟାଚାର ଓ ପରିବାରବାଦ ଉପରେ ବି କଲେ ପ୍ରଚଣ୍ଡ ହମଲା। ବିଧାୟକଙ୍କ ଓରିଏଣ୍ଟେସନ ପ୍ରୋଗ୍ରାମରେ ଭାଗ ନେବନି ବିଜେଡି। ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଲେଖିଲେ, କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଓରିଏଣ୍ଟେସନ ବିଧାନସଭା ପରମ୍ପରା ବିରୋଧୀ। ଖୁବ୍ ଶୀଘ୍ର ହେବ ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଓ କୋଠରୀ ଯାଞ୍ଚ। ଖାଲି ଆଲମିରା ଓ ସିନ୍ଦୁକ ସ୍ଥାନାନ୍ତର କରି କାନ୍ଥ ତନଖି ପାଇଁ ହୋଇଛି ଏସ୍ଓପି। ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଯାଞ୍ଚ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ତାପରେ ଏଏସ୍ଆଇକୁ ହସ୍ତାନ୍ତର। 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବ ଓଡ଼ିଶା। ସ୍ୱାଧୀନତା ଦିବସ ସମାରୋହ ମଞ୍ଚରୁ ସିଏମ୍ ଭାବେ ପ୍ରଥମ ଉଦ୍ବୋଧନରେ ସ୍ୱପ୍ନ ଦେଖାଇଲେ ମୋହନ। କହିଲେ, ସବୁ ପ୍ରତିଶ୍ରୁତି ପାଳନ କରିବ ବିଜେପି ସରକାର। ବିରୋଧୀଙ୍କୁ ମାରିଲେ ପରୋକ୍ଷ ତୀର। କର୍ମଜୀବୀ ମହିଳାଙ୍କୁ ରାଜ୍ୟ ସରକାରଙ୍କ ଭେଟି। ମାସକରେ ଦିନେ ମିଳିବ ଋତୁସ୍ରାବ ଜନିତ ଛୁଟି, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ଅଧିକାର କର୍ମୀଙ୍କ ସ୍ୱାଗତ। ସ୍କୁଲ ଓ କଲେଜ ଛାତ୍ରୀମାନଙ୍କ ଲାଗି ସୁବିଧା ଲାଗୁ ପାଇଁ ଦାବି। ସାରା ବିଶ୍ୱକୁ ଘାରିଲା ମଙ୍କି ପକ୍ସ ବା ଏମ୍ ପକ୍ସ ଚିନ୍ତା। 116ଟି ଦେଶରେ ସଂକ୍ରମଣ ବ୍ୟାପିବା ପରେ ବୈଶ୍ୱିକ ଜରୁରୀ ସ୍ଥିତି ଘୋଷଣା କଲା WHO. Congo ସମେତ ଆଫ୍ରିକୀୟ ଦେଶରେ 17,000ରୁ ଅଧିକ ସଂକ୍ରମିତ, ମୃତ୍ୟୁ ସଂଖ୍ୟା 500 ପାର। ଆରପାରିରେ ଅଗ୍ନିମ୍ୟାନ୍। ଏରୋସ୍ପେସ୍ ବୈଜ୍ଞାନିକ ଡକ୍ଟର ରାମନାରାୟଣ ଅଗ୍ରୱାଲଙ୍କ ପରଲୋକ। 84 ବର୍ଷ ବୟସରେ ହାଇଦ୍ରାବାଦରେ ଆଖି ବୁଜିଲେ ଏହି ପଦ୍ମଭୂଷଣ ବିଜେତା। ଅଗ୍ନି ମିସାଇଲର ଜନକଙ୍କ ବିୟୋଗରେ ଡିଆରଡିଓ ପକ୍ଷରୁ ଶୋକ। ଖୋଲୁଛି ହୋଟେଲରୁ ଦୁଇ ଯୁବତୀଙ୍କ ସହ ଧରାପଡ଼ିଥିବା ରାପର ଅଭିନବଙ୍କ କଳା କାରନାମା। ଘଟଣା ପାଇଁ ଅଭିନେତ୍ରୀ ସୁପ୍ରିୟାଙ୍କୁ ଦାୟୀ କରିବା ପରେ ମୁହଁ ଖୋଲିଲେ ସୁପ୍ରିୟା। କହିଲେ, ମ୍ୟୁଜିକ୍ ଭିଡିଓ ବିବାଦକୁ ନେଇ ମାସକ ତଳେ ଅଭିନବ କରିଥିଲେ ଆକ୍ରମଣ ଉଦ୍ୟମ।